ମୁଁ ଶୁଣୁଛି ତମେ କାଲି ପଡ଼ିଶା ଭାଉଜଙ୍କ ସାଙ୍ଗରେ ଫିଲ୍ମ ଦେଖିବାକୁ ଯାଇଥିଲ।
ହଁ, ତମେ ତ ଜାଣିଛ ଆଜିକାଲି କେହି ଆଉ ପାରିବାରିକ ଫିଲ୍ମ ବନଉନାହାନ୍ତି। ଏଣୁ ମୁଁ ତମକୁ ନ ଡାକି ମୀନା ଭାଉଜଙ୍କୁ ନେଇଯାଇଥିଲି।
ଭାଉଜ, ଭାଇ କାହିଁ ଦେଖାଯାଉନାହାନ୍ତି?
ସେ ଗାର୍ଡେନରେ ଥିବେ। କାଲି ତାଙ୍କର ମୋର ଝଗଡ଼ା ହେଇଯାଇଛି।
କାହିଁ ନାହିଁ ତ, ମୁଁ ସେପଟେ ଆସିଲି, ଭାଇକି କୋଉଠି ପାଇଲିନି।
ଯାଅ, ସେ ଆମ୍ବ ଗଛ ମୂଳରେ ଖୋଳିକିନି ଦେଖିବ, ତମ ଭାଇ ଶୋଇଥିବେ। ଆଚ୍ଛା ମାମୁଁ, ତମେ ଭାବିନିଅ ତମେ ସମୁଦ୍ରରେ ଯାଉଛ, ହଠାତ୍ ଜାହାଜଟି ବୁଡ଼ିଗଲା, ତାହେଲେ ତମେ କ'ଣ କରିବ?
ପ୍ରଥମେ ମୁଁ ଫୋନ୍ କରିବି, ଜୋର ଜୋରରେ ଚିଲେଇବି, ଲୋକଙ୍କୁ ସାହାଯ୍ୟ ପାଇଁ ଡାକିବି। ଜାହାଜରେ ଥିବା ଛୋଟ ଛୋଟ କାଠକୁ ଧରି ମୁଁ ପହଁରି ପହଁରି କୂଳକୁ ଆସିବାକୁ ଚେଷ୍ଟା କରିବି।
ଆରେ ବାବା, ଏତେ କାମ କାହିଁ କରିବ? ଭାବନାରୁ ବାହାରି ଆସୁନ।
ଏଇଠି ଶୁଣୁଛ?
କ'ଣ ହେଲା କୁହ।
ତମେ ମୋ ବିଷୟରେ କ'ଣ ଭାବୁଛ?
ତମେ ଦେଖିବା ଭାବିକିନି କୁହ, ଯଦି ଠିକ୍ କହିବ ତମକୁ ମୁଁ 100 ଟଙ୍କା ଦେବି।
ମୁଁ ପାଗଳ ବୋଲି ତମେ ଭାବୁନ ତ?
ଆରେ ବା, ତମେ ତ ବହୁତ ଚାଲାକ, ତମେ 100 ଟଙ୍କା ଜିତିଗଲ। ଏଇଠି ଶୁଣୁଛ, ତମ ଭାଇକୁ ପୋଲିସ ଧରି ନେଇଛି।
ହଉ, ପରେ ଯାଇ ଦେଖିବା କ'ଣ ହୋଇଛି।
ନାଇଁ ନାଇଁ, ତମେ ଜଲ୍ଦି ଯାଅ, ଦେଶ ପରିସ୍ଥିତି ଭଲ ନାହିଁ। ମୁଁ ଶୁଣୁଛି ମୋ ଭାଇକୁ ଥାର୍ଡ ଡିଗ୍ରୀ ଦେଉଛନ୍ତି।
ମାଗଣାରେ ତୋ ଭାଇ ଥାର୍ଡ ଡିଗ୍ରୀ ପାଉଛି, ଆଠୁ ଆଉ ଭଲ କଥା କ'ଣ? ମୁଁ ଏତେ ପାଠ ସାଠ ପଢ଼ି ଏପର୍ଯ୍ୟନ୍ତ ଗୋଟେ ଡିଗ୍ରୀଟିଏ ପାଇଲିନି। ଆଠୁ ଆଉ ଭଲ ଦିନ କେବେ ଆସିବ?